ଶିକ୍ଷାର ମହତ୍ତ୍ୱ। ଏକ ସୁନ୍ଦର ଜଙ୍ଗଲରେ ବିଦିତ ନାମକ ଏକ ଚଗଲା ମାଙ୍କଡ଼ ରହୁଥିଲା। ସେ ସାରାଦିନ ଗଛରୁ ଗଛକୁ ଡେଇଁବା ଏବଂ ଖେଳିବାରେ ସମୟ ବିତାଉଥିଲା। ପାଠ ପଢ଼ିବା ପାଇଁ ତାର ଆଦୌ ମନ ନଥିଲା। ସେହି ଜଙ୍ଗଲରେ ଜ୍ଞାନୀ ନାମକ ଜଣେ ବୃଦ୍ଧ ପେଚା ରହୁଥିଲେ। ସେ ସମସ୍ତଙ୍କ ପଶୁପକ୍ଷୀଙ୍କୁ ପାଠ ପଢ଼ାଉଥିଲେ। ଦିନେ ସେ ବିଦିତକୁ ଡାକି କହିଲେ, ଆସ ବିଦିତ, ଆଜି ଆମେ ଜଙ୍ଗଲର ନୂଆ ବାଟ ବିଷୟରେ ଶିଖିବା। କିନ୍ତୁ ବିଦିତ ହସିକରି କହିଲା, ମଉସା, ମୋତେ ପାଠ ପଢ଼ିବାକୁ ଭଲ ଲାଗେନି। ମୁଁ ଜଙ୍ଗଲର ସବୁ ବାଟ ଜାଣିଛି, ମୋତେ ଶିଖିବା ଦରକାର ନାହିଁ। ଏହା କହି ସେ ସେଠାରୁ ଦୌଡ଼ି ପଳାଇଲା। ସେହିଦିନ ଶାଳା ବା ସ୍କୁଲରେ ଜ୍ଞାନୀ ପେଚା ଏକ ଗୁରୁତ୍ୱପୂର୍ଣ୍ଣ ମାନଚିତ୍ର ବିଷୟରେ ପଢ଼ାଉଥିଲେ। ସେ ପଢ଼ାଉଥିଲେ କି ବର୍ଷାଦିନେ କେଉଁ ବାଟ ଦେଇଗଲେ ବିପଦ ଆସିବ ନାହିଁ। ହଠାତ୍ ସେହିଦିନ ଆକାଶରେ କଳା ବାଦଲ ଘୋଟି ଆସିଲା ଏବଂ ପ୍ରବଳ ବର୍ଷା ଆରମ୍ଭ ହେଲା। ବିଦିତ ଖେଳୁ ଖେଳୁ ଜଙ୍ଗଲର ଏକ ଅଜଣା ଇଲାକାକୁ ଚାଲି ଆସିଥିଲା। ବର୍ଷା ଯୋଗୁଁ ସବୁଆଡ଼େ ପାଣି ଜମି ଯାଇଥିଲା। ବିଦିତ ନିଜ ଘରକୁ ଯିବା ପାଇଁ ବାଟ ଖୋଜିଲା, କିନ୍ତୁ ସବୁ ବାଟ ତାକୁ ଏକାପରି ଦେଖାଗଲା। ସେ ସମ୍ପୂର୍ଣ୍ଣ ଭାବେ ବାଟ ହୁଡ଼ିଗଲା। ବାଟରେ ଏକ ବଡ଼ ପଥର ଉପରେ କିଛି ସଂକେତ ଏବଂ ନିର୍ଦ୍ଦେଶ ଲେଖା ହୋଇଥିଲା। ବିଦିତ ସେହି ପଥର ପାଖକୁ ଗଲା, କିନ୍ତୁ ସେ ପଢ଼ିବା ଜାଣିନଥିବାରୁ କିଛି ବୁଝିପାରିଲା ନାହିଁ। ସନ୍ଧ୍ୟା ହୋଇ ଆସୁଥିଲା ଏବଂ ବିଦିତ ବହୁତ ଡରି ଯାଇଥିଲା। ସେ ଏକ ଗଛ ମୂଳେ ବସି କାନ୍ଦିବାକୁ ଲାଗିଲା। ସେ ଚିନ୍ତା କଲା, ଯଦି ମୁଁ ସେଦିନ ପେଚା ମଉସାଙ୍କ କଥା ଶୁଣିଥାନ୍ତି, ତେବେ ଆଜି ଏମିତି ହୋଇନଥାନ୍ତା। ଏତିକିବେଳେ ଜ୍ଞାନୀ ପେଚା ଏକ ଲଣ୍ଠନ ଧରି ସେଠାରେ ପହଞ୍ଚିଲେ। ସେଇ ବିଦିତକୁ ଦେଖି କହିଲେ, ବ୍ୟସ୍ତ ହୁଅନି ବିଦିତ, ମୁଁ ଜାଣିଥିଲି ତୁମେ ବାଟ ଭୁଲିଯିବ, ସେଥିପାଇଁ ମୁଁ ତୁମକୁ ଖୋଜିବାକୁ ଆସିଛି। ଜ୍ଞାନୀ ପେଚା ସେହି ପଥରରେ ଲେଖାଥିବା ସଂକେତକୁ ପଢ଼ିଲେ ଏବଂ ବିଦିତକୁ ସୁରକ୍ଷିତ ଭାବେ ତା ଘରକୁ ନେଇଗଲେ। ବିଦିତ ନିଜର ଭୁଲ ବୁଝିପାରିଲା। ସେହିଦିନଠାରୁ ବିଦିତ ସବୁଠାରୁ ଆଗରେ ରହି ସ୍କୁଲ ଯିବାକୁ ଲାଗିଲା। ସେ ବୁଝିଗଲା ଯେ ଜୀବନରେ ଖେଳିବା ଯେତିକି ଜରୁରୀ, ପାଠ ପଢ଼ିବା ଏବଂ କିଛି ନୂଆ ଶିଖିବା ସେତିକି ଗୁରୁତ୍ୱପୂର୍ଣ୍ଣ। ବିଦିତ ଏବେ ଜଙ୍ଗଲର ସବୁଠାରୁ ବୁଦ୍ଧିମାନ ମାଙ୍କଡ଼ ହୋଇଗଲା। ସେ ଅନ୍ୟମାନଙ୍କୁ ମଧ୍ୟ ପଢ଼ିବା ପାଇଁ ଉତ୍ସାହିତ କଲା। ସତରେ ଶିକ୍ଷା ହିଁ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି।